ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ପୂର୍ବରୁ ମୁଁ ଗୀତାରେ ଆଚରଣ ଅପେକ୍ଷା ଭାବର ପ୍ରାଧାନ୍ୟ ବିଷୟରେ କହିବି। ଯଦି ଉତ୍ତମ ଆଚରଣ ଏବଂ ଅନ୍ତଃକରଣର ଉତ୍ତମ ଭାବ ଉଭୟକୁ ଗୀତାରେ କଲ୍ୟାଣର ସାଧନ ବୋଲି ନିଶ୍ଚୟ କରାଯାଇଛି, ତଥାପି ଭାବକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ଆଚରଣ ଏବଂ ଭାବ। ଦ୍ୱିତୀୟ ଏବଂ ଚତୁର୍ଦ୍ଦଶ ଅଧ୍ୟାୟରେ ଅର୍ଜୁନ ଆଚରଣକୁ ପ୍ରଧାନ ବୋଲି ମାନି ପ୍ରଶ୍ନ କରିଥିଲେ, କିନ୍ତୁ ଭଗବାନ ଭାବର ପ୍ରାଧାନ୍ୟ ରଖି ଉତ୍ତର ଦେଇଛନ୍ତି। ଭଗବାନ ହେଉଛନ୍ତି ଭାବର ଉପାସକ, ଭାବର ଭଗବାନ। ଗୀତା ଅନୁସାରେ ସକାମ ଭାବରେ କରାଯାଉଥିବା ଯଜ୍ଞ, ସକାମ ମାନେ ସଂକଳ୍ପ ରଖିକରି ଯଦି ଆମେ କିଛି ଗୋଟେ ଯଜ୍ଞ କଲୁ କିମ୍ବା ବଡ଼ ଦାନ କଲୁ, ତପ ବି କଲୁ, ସେବା କଲୁ, ପୂଜା କଲୁ, ଏଗୁଡ଼ା ମହତ୍ତର କ୍ରିୟା ଅଟେ। ବଡ଼ ବଡ଼ ଋଷିମାନେ ବଡ଼ ବଡ଼ ଯଜ୍ଞ କରୁଛନ୍ତି, ବଡ଼ ବଡ଼ ଦାନ କରୁଛନ୍ତି, ବଡ଼ ବଡ଼ ଭୋଜି କରୁଛନ୍ତି। ଏଗୁଡ଼ିକ ସକାମ ମାନେ ନିଜର କାମନା ରହିଛି, ସଂକଳ୍ପ ରହିଛି, ମାନେ ଦାନ କଲେ ପୁଣ୍ୟ ମିଳେ, ଦାନ କଲେ ମୋତେ ପୁଣ୍ୟ ମିଳିବ। କିନ୍ତୁ ଭଗବାନ କହୁଛନ୍ତି, ନିଷ୍କାମ ଭାବରେ କୌଣସି ସଂକଳ୍ପ ନ ରଖିକରି ଯୁଦ୍ଧ କରନ୍ତି ଯେଉଁମାନେ, ସୈନ୍ୟମାନେ ଯୁଦ୍ଧ କରନ୍ତି, ଦେଶ ପାଇଁ ଯୁଦ୍ଧ କରନ୍ତି, ବ୍ୟବସାୟ କରନ୍ତି, କୃଷି କରନ୍ତି, ଶିଳ୍ପ କରନ୍ତି, କୃଷି କାର୍ଯ୍ୟ ଯେଉଁମାନେ କରନ୍ତି, ତାଙ୍କର କୌଣସି ସଂକଳ୍ପ ଥାଏ କି? ସେମାନେ କର୍ମ କର୍ତ୍ତବ୍ୟ ହିସାବରେ କରୁଥାନ୍ତି। ସେବା, ଏପରି ଯେକୌଣସି କାମ ବି ନିଷ୍କାମ ଭାବରେ, ନିସଂକଳ୍ପ ଭାବରେ ଯଦି କରାଯାଏ, ତାହା ସବୁଠାରୁ ଶ୍ରେଷ୍ଠ ବୋଲି ଭଗବାନ ଏଠାରେ କହୁଛନ୍ତି। ସାମାନ୍ୟତମ ଛୋଟ କାମ ହଉ, କିନ୍ତୁ ନିଷ୍କାମ ଭାବରେ ହେଉ ଏବଂ ସେଠାରେ ଭାବପୂର୍ଣ୍ଣ ହେଇଥାଉ, ତାହେଲେ ସେଇଭଳିଆ କାମକୁ ଭଗବାନ କ'ଣ କରିବେ? ସେଟା ଶ୍ରେଷ୍ଠ କର୍ମ ବୋଲି ଭଗବାନ ଏଠାରେ କହୁଛନ୍ତି। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁଃ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଆଜି ପଢ଼ିବା ଶ୍ଲୋକ ନମ୍ବର 16 ଏବଂ 15 ଏବଂ 16 ପଢ଼ିବା ଆଜି ଶ୍ଲୋକ। ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ। ଆତ୍ମାକୁ କିପରି ସଂଯମ କରିକି ରଖିବ ଏବଂ କିପରି ଧ୍ୟାନ କରିପାରିବ, ଧ୍ୟାନ ଯୋଗ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଠାରେ ପ୍ରଦାନ କରିଛନ୍ତି। ଏହି ଗୀତାରୁ ଅଧ୍ୟୟନ କରିକି ବୁଦ୍ଧଦେବ ଧ୍ୟାନ କରିକି ସେ ନିର୍ବାଣ ଲାଭ କରିଛନ୍ତି। ଅନେକ ଋଷି ମୁନିମାନେ ଧ୍ୟାନ କରିକି ସେମାନେ ପରମ ନିର୍ବାଣ ଲାଭ କରିଛନ୍ତି। ସେହି ଜ୍ଞାନ, ସେହି ଧ୍ୟାନ ଯୋଗର ମହିମା, ଧ୍ୟାନ ଯୋଗର ପ୍ରଣାଳୀ ଏଠାରେ ଖୁବ୍ ସୁନ୍ଦର ଭାବରେ ବୁଝାଇଛି। ଯୁଞ୍ଜନ ଏବଂ ସଦାତ୍ମାନಂ ଯୋଗୀ ନିୟତ ମାନସଃ ଶାନ୍ତିಂ ନିର୍ବାଣ ପରମାಂ ମତ୍ସ୍ୟସ୍ଥାମଧିଗଚ୍ଛତି। ଏହି ରୂପେ ସଦା ସର୍ବଦା ପରମାତ୍ମାଙ୍କ ଠାରେ ମନୋନିବେଶ କରି ନିୟତମନା ଯୋଗୀ ମୋ ଠାରେ ସମ୍ୟକ ରୂପେ ସ୍ଥିତ ନିର୍ବାଣ ପରମା ଶାନ୍ତିକୁ ପ୍ରାପ୍ତ ହୁଅନ୍ତି। ଖୁବ୍ ସୁନ୍ଦର ଲେଖିଛନ୍ତି ଭଗବାନ, ନିରାଟ ସତ କଥାରେ ଏଠାରେ ଲେଖିଛନ୍ତି। ପୂର୍ବରୁ କିପରି ଆସନରେ ବସିବ, କିପରି ଆତ୍ମାକୁ ସଂଯମ କରିବ, କିପରି ଇନ୍ଦ୍ରିୟ ସଂଯମ କରିବ, ମନକୁ କିପରି କରିବ, କେଉଁ ଅବସ୍ଥାରେ ବସିବ, ଶରୀରକୁ କିପରି ରଖିବ, ସେଇଭଳିଆ ସବୁକିଛି ବୁଝେଇ ସାରିଲା ପରେ ସେ କହୁଛନ୍ତି ଯେ ପରମାତ୍ମାଙ୍କ ଠାରେ କେବଳ ମନୋନିବେଶ କରି ଗୋଟିଏ ମାତ୍ର ଏକମାତ୍ର ଲକ୍ଷ୍ୟ ରଖି ଯଦି ମାନସ ଯୋଗୀ ସାଧନା କରେ, ତାହେଲେ ସିଏ ନିର୍ବାଣ ପରମ ଶାନ୍ତିକୁ ପ୍ରାପ୍ତ ହୁଏ। ମନ ଉପରେ ଯାହାଙ୍କର ଅଧିକାର ଅଛି, ସେ ହେଉଛନ୍ତି ନିୟତ ମାନସ। ମନକୁ ସିଏ ଯେମିତି ଚାହିଁବେ ସେମିତି ନେଇ କରିପାରିବେ। ସିଏ ହେଉଛନ୍ତି ନିୟତ ମାନସ, ମନକୁ ନିଜ ଆୟତ୍ତରେ ରଖିପାରନ୍ତି। କିନ୍ତୁ ଆମେ ସାଧାରଣ ମନୁଷ୍ୟମାନେ ମନ ଯୁଆଡ଼େ ଯିବ ଆମେ ସିଆଡ଼େ ଯାଉଛୁ, ମନ ଆମକୁ ଟାଣି ନେଇଯାଏ। ଆଜି ଏଇଟା ମନ କଲି, କାଲି ସେଇଟା ମନ କଲି। ମନ ପୁରା, ମନର ଏତେ ବଳ ଯେ ସେ ଟାଣିକି ନେଇଯାଏ, ତା ମନ ଅନୁସାରେ ଆମକୁ ଚଳିବାକୁ ହୁଏ। ତେଣୁକରି ଭଗବାନ ଏଠାରେ କହୁଛନ୍ତି ମନ ଅନୁସାରେ ଚଳିବା ଉଚିତ ନୁହେଁ। ମନକୁ ନିଜ ଆୟତ୍ତରେ ଯିଏ ରଖିପାରିଲା ସିଏ ହେଉଛି ଜୟୀ, ସିଏ ବିଜୟ ଲାଭ କରିବ, ସିଏ ବିଜୟ ଲାଭ କରିବ ଏବଂ ତାକୁ କୁହାଯାଉଛି ନିୟତ ମାନସ। ସାଧକର ଭୁଲ ହେଉଛି ଯେ ସେ ନିଜକୁ ଗୃହସ୍ଥ ମନେ କରୁଛି, ଧ୍ୟାନ ଯୋଗ ସାଧନା କରୁଛି, ଫଳରେ ଧ୍ୟାନ ଯୋଗ ଶୀଘ୍ର ସିଦ୍ଧିପ୍ରଦ ହେଉନାହିଁ। ସାଧକ ନିଜକୁ ଗୃହସ୍ଥ, ସାଧୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଭୃତି କୌଣସି ବର୍ଣ୍ଣାଶ୍ରମର ମନେ ନ କରି ଭାବକୁ ମୁଁ କେବଳ ଧ୍ୟାନୀ, ମୁଁ କେବଳ ଧ୍ୟାନ କରୁଛି, ମୁଁ ଜଣେ ମଣିଷ ଏବଂ ମୋର ଉଦ୍ଦେଶ୍ୟ ହେଉଛି ପରମ ଆତ୍ମା ପ୍ରାପ୍ତି, ପରମ ସିଦ୍ଧି ପ୍ରାପ୍ତି, ପରମ ନିର୍ବାଣ ପ୍ରାପ୍ତି ପାଇଁ ମୁଁ ଧ୍ୟାନ କରୁଛି ବୋଲି ଏକମାତ୍ର ଉଦ୍ଦେଶ୍ୟ ରଖିକି ଯଦି ଧ୍ୟାନ କରାଯାଏ, ତାହେଲେ ସେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ହେବ। ମନକୁ ସଂସାରରୁ, ସଂସାରର ମାୟା ମୋହ ଜାଲରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ କରିବା ପରେ ମଧ୍ୟ ଯାଇକି ଧ୍ୟାନ କରାଯାଇପାରିବ। ସବୁ ଛାଡ଼ିଦେବ, ଯାଇକି ଅଶ୍ୱତ୍ଥ ମୂଳରେ ବସିକି ବୁଦ୍ଧଦେବ ଧ୍ୟାନ କରିଥିଲେ ଏବଂ ନିର୍ବାଣ ପ୍ରାପ୍ତି ହେଇଥିଲେ। ଗୋଟିଏ ହେଲା ନିର୍ବିକଳ୍ପ ସ୍ଥିତି, ଅନ୍ୟଟି ହେଲା ନିର୍ବିକଳ୍ପ ବୋଧ। ଶାନ୍ତି ନିର୍ବାଣ ପରମା ମତ୍ ସଂସାମ ଅଧିଗଚ୍ଛତି। ଶାନ୍ତି ଦୁଇ ପ୍ରକାରର ଅଛି, ଗୋଟେ ହେଲା ଶାନ୍ତି ଆଉ ଗୋଟେ ହେଲା ପରମ ଶାନ୍ତି। ସଂସାର ତ୍ୟାଗ କରିଦେଲେ ଶାନ୍ତି ମିଳେ। ସଂସାରର ଯେତେ ମାୟା ବନ୍ଧନ ଜାଲରୁ ଯଦି ଆମେ ନିଜକୁ ଦୂରେଇ ରଖିବା, ଶାନ୍ତି ମିଳେ। ପରମାତ୍ମାଙ୍କୁ ଯଦି ଆମେ ପ୍ରାପ୍ତି ପାଇଗଲା, ତାହେଲେ ପରମ ଶାନ୍ତି ମିଳିଥାଏ। ନାତ୍ୟସ୍ନତସ୍ତୁ ଯୋଗ ଅସ୍ତି ନ ଚୈକାନ୍ତମ୍ ଅନଶ୍ନତଃ ନ ଚାତି ସ୍ୱପ୍ନଶୈଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ହେ ଅର୍ଜୁନ, ଅଧିକ ଖାଉଥିବା, ଆଦୌ ଖାଉନଥିବା ତଥା ଅଧିକ ଶୋଉଥିବା, ଆଦୌ ଶୋଉନଥିବା ବ୍ୟକ୍ତିର ଏହି ଯୋଗ ସିଦ୍ଧ ହୁଏ ନାହିଁ। ଏଠାରେ ଭଗବାନ କହିବେ ଶୋଇବା ଏବଂ ଖାଇବା ମଧ୍ୟରେ କିପରି ନିୟମିତତା ରକ୍ଷା କରିବ, ସ୍ୱଳ୍ପାହାର କରିବ, ମାନେ ଯେତିକି ଆବଶ୍ୟକ ସେତିକି କରିବ, ଯେମିତି ଅତ୍ୟଧିକ ନ ହେବ ଯୋଉଟାକି ଉଠି ବସି ପାରିବ ନାହିଁ, କିମ୍ବା ଆଦୌ ନ ଖାଇଲେ ମଧ୍ୟ ଉଠି ବସି ପାରିବ ନାହିଁ। ତେଣୁ ଯେତିକି ଖାଅ ଯୋଉଟା ଶରୀର ଚଳି ପାରୁଥିବ। ଆଉ ମୋଟେ ଶୋଉନଥିବ, ଅଧିକ ଶୋଉଥିବ, ସେ ବି ଧ୍ୟାନ କରିପାରିବ ନାହିଁ। ସ୍ୱଳ୍ପ ଶୋଇବ, ସ୍ୱଳ୍ପତା ସେଥିରେ ମଧ୍ୟ ନିୟମିତତା ରକ୍ଷା କରିବ, ତାହେଲେ ଯାଇକି ସିଏ କ'ଣ କରିବ, ଧ୍ୟାନରେ ବସିପାରିବ। ନହେଲେ ଧ୍ୟାନ କରୁ କରୁ ଶୋଇପଡ଼ିଥିବ, ଧ୍ୟାନ କରୁ କରୁ ତାକୁ ଆଉ ନିଦ ହେଇଯାଇଥିବ। ତେଣୁ ଏ ଧ୍ୟାନରେ ଖାଇବା, ପିଇବା, ଶୋଇବାଟାକୁ ମଧ୍ୟ ଦୃଷ୍ଟିରେ ରଖିକି ଧ୍ୟାନ କରିବାକୁ ପଡ଼ିବ। ନାତ୍ୟସ୍ନତସ୍ତୁ ଯୋଗ ଅସ୍ତି, ଅଧିକ ଭୋଜନ କରୁଥିବା ବ୍ୟକ୍ତିର ଯୋଗ ସିଦ୍ଧ ହୁଏ ନାହିଁ।
ଅଧିକ ଖାଇଲେ ଭୋକ ନ ଲାଗି, ନ ଖାଇ ଲାଗିଲେ ମଧ୍ୟ ଖାଇଥିବ, ଉଠି ବସି ପାରିବ ନାହିଁ, ଚାଲି ବୁଲି ପାରିବ ନାହିଁ। ସେ ଯୋଉ ଧ୍ୟାନ କ'ଣ କରିବ? ଯଦି ବି ଧ୍ୟାନ କରିବ, ସେଇ ଧ୍ୟାନରେ ସେ 3 ଘଣ୍ଟା ଧ୍ୟାନ କରିପାରିବ ନାହିଁ। ଭଗବାନ କହୁଛନ୍ତି, 3 ଘଣ୍ଟା ଯିଏ ଧ୍ୟାନ କଲା, ତାଙ୍କର ନିୟମ ଅନୁସାରେ ଯଦି 3 ଘଣ୍ଟା ଧ୍ୟାନ କରିଦେଲା ଜଣେ, ତାହେଲେ ସେ ବିଜୟୀ ହେଇଯିବ, ସେ ଧ୍ୟାନ ବିଜୟୀ ହେଇଯିବ, ବିଜିତ ଇନ୍ଦ୍ରିୟ ହେଇଯିବ। ସେ ବିଜିତ ମାନେ ସେ ଜୟଲାଭ କରିବ, ସିଏ ପରମାତ୍ମାଙ୍କୁ ପ୍ରାପ୍ତି ହେଇଯିବ। 3 ଘଣ୍ଟା ପାଇଁ କହୁଛି, ସାରା 24 ଘଣ୍ଟା ପାଇଁ ଧ୍ୟାନ କରିବା ପାଇଁ କହୁନାହାନ୍ତି ଏଠାରେ। ଏମିତି ଧ୍ୟାନ କର, କିନ୍ତୁ 3 ଘଣ୍ଟା ଧ୍ୟାନ କର। ଖୁବ୍ ସୁନ୍ଦର। ଯିଏ ଧ୍ୟାନ କରିପାରିବ, 3 ଘଣ୍ଟା ଧ୍ୟାନ କରିପାରିଲେ ଖୁବ୍ ସୁନ୍ଦର, ତାର ସବୁକିଛି ଠିକ୍ ରହିବ। ନ ଚୈକାନ୍ତ ମନସ୍ନତଃ, ଆଦୌ ନ ଖାଇଲେ ମଧ୍ୟ ଯୋଗ ସିଦ୍ଧ ହୁଏ ନାହିଁ, ଦେହ ଶିଥିଳ ହୋଇଯିବ, ବଳ ଲାଗିବ ନାହିଁ। ନ ଚାତି ସ୍ୱପ୍ନଶୀଳସ୍ୟ, ଅଧିକ ଶୋଇ ରହିବା ଯାହାର ସ୍ୱଭାବ, ତାର ଯୋଗ ସିଦ୍ଧ ହୁଏ ନାହିଁ। ଅଧିକ ଶୋଇବ, ସ୍ୱପ୍ନ ଦେଖିବ, ସେ କେତେବେଳେ ଯୋଗ ସିଦ୍ଧ କରିବ? ସେ ପାରିବ ନାହିଁ। ତେଣୁକରି ଅଳ୍ପ ଆହାର କରିବ ଏବଂ ଅଳ୍ପାହାର କରିବ, ଅଳ୍ପ ଶୋଇବ, ତାହେଲେ ଯାଇକି ସେ 3 ଘଣ୍ଟା ଯୋଗରେ ସିଦ୍ଧାସନରେ ବସିକି ସେ ଯୋଗ ଧ୍ୟାନ କରିପାରିବ। ହେ ଅର୍ଜୁନ, ଯଦି ଅଧିକ ଶୋଇଲେ ଯୋଗ ସିଦ୍ଧି ହୁଏ ନାହିଁ, ତେବେ ଆଦୌ ନ ଶୋଇଲେ ଯୋଗ ସିଦ୍ଧି ହେବ କିପରି? ତେଣୁ ଯୋଗ ସିଦ୍ଧି ପାଇଁ ମାନେ ଯେତିକି ଆବଶ୍ୟକ ସେତିକି ଖାଇବ, ସେତିକି ଶୋଇବ। ଭକ୍ତମାନେ ଭଗବାନଙ୍କର ନାମ ଜପ କରନ୍ତି, କୀର୍ତ୍ତନରେ ତଥା ଭଗବାନଙ୍କ ବିରହରେ ଖାଇବା ପିଇବା ଭୁଲି ଯାଆନ୍ତି। ସେମାନଙ୍କୁ ଭୋକ ଲାଗେ ନାହିଁ, କିନ୍ତୁ ସେମାନେ ଅନଶ୍ନତଃ ନୁହନ୍ତି, କାରଣ ଭଗବାନଙ୍କ ଠାରେ ଲାଗି ରହିଥିବାରୁ ସେମାନଙ୍କ ଦ୍ୱାରା ଯାହା କିଛି ହୁଏ ସେସବୁ ସତ୍ ହେଇଯାଏ। ଯେମିତି ଅଷ୍ଟପ୍ରହରୀ ହେଉଛି, 24 ପ୍ରହରୀ ହେଉଛି, ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ସେମାନେ ମାନେ ଭଗବାନଙ୍କର ନାମ ଜପ କରନ୍ତି। କିପରି ଜପ କରନ୍ତି? ସେଇଭଳିଆ ସାଧନା ସେମାନଙ୍କର ବି ଅଛି। ସେମାନଙ୍କର ମନ ଭାବ ସେ ମାନେ ଯୋଉଟାକି ମାନେ ଭାବ ତାକୁ ଭଗବାନଙ୍କ ଠାରେ ଲଗେଇ ଦେଇଥାନ୍ତି। ସେ ଭାବରେ ସେମାନେ ସେଗୁଡ଼ିକ ସାଧ୍ୟ କରିପାରନ୍ତି। ତେଣୁ ସେମାନଙ୍କର ଯୋଗକୁ ସତ୍ ବୋଲି କୁହାଯାଏ। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବଧ ବବୋଧ୍ୟସ୍ୟ ଯୋଗ ଭବତି ଦୁଃଖ। ଏହି ଦୁଃଖ ନାଶକ ଯୋଗ ଯଥୋଚିତ ଆହାର ବିହାର କରୁଥିବା, କର୍ମରେ ଯଥାଯୋଗ୍ୟ ଚେଷ୍ଟା କରୁଥିବା ଓ ଯଥୋଚିତ ଶୟନ ଜାଗରଣ କରୁଥିବା ବ୍ୟକ୍ତିର ହିଁ ସିଦ୍ଧ ହୁଏ। ଦୁଃଖ ନାଶକ ଯୋଗ ବୋଲି କୁହାଯାଉଛି। ଆହା, ଦୁଃଖ ନାଶକ, ସବୁ ଦୁଃଖ ଦୂରେଇ ଯାଏ, ସବୁ ଦୁଃଖ ଭଗବାନ ନେଇଯାଆନ୍ତି। ଭଗବାନଙ୍କ ସହିତ ଯଦି ଭାବରେ ଆମେ ସଂଯୋଗ ହେଇଯିବା, ତାହେଲେ ଦୁଃଖ କୁଆଡ଼େ ପଳେଇଯିବ, ରୋଗ କୁଆଡ଼େ ପଳେଇଯିବ। ସତରେ ଏଗୁଡ଼ିକ ପଳେଇଯାଏ, ଭଗବାନ ସେଗୁଡ଼ିକ ନେଇଯାଆନ୍ତି। ତେଣୁ ଭଗବାନଙ୍କର ଶରଣାପନ୍ନ ହେଇ କି ପରମାତ୍ମାଙ୍କର ଶରଣାପନ୍ନ ହେଇକି ଯଦି ନିଷ୍କାମ ଭାବରେ ଏବଂ ଆହାର ବିହାର ଠିକ କରିଥିବ, କର୍ମରେ ଯଥାଯୋଗ୍ୟ ଚେଷ୍ଟା କରୁଥିବ, ଶୟନ ଜାଗରଣ ଠିକ ଭାବରେ କରୁଥିବ, ତାହେଲେ ସିଏ ତାର ଧ୍ୟାନ ସିଦ୍ଧି ହୁଏ। ଯୁକ୍ତାହାର ବିହାରସ୍ୟ, ଭୋଜନ ସାତ୍ವಿକ ହେଇଥିବ, ଅଳ୍ପାହାର ହେଇଥିବ, ପବିତ୍ର ହେଇଥିବ, ସେଇଭଳିଆ ଭୋଜନ ଖାଇବ, ସେଇଭଳିଆ ଭୋଜନ ଗ୍ରହଣ କରିବ। ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ନିଜ ବର୍ଣ୍ଣାଶ୍ରମର ଅନୁକୂଳ ଯେଉଁ ଦେଶ କାଳ ପରିସ୍ଥିତି ଇତ୍ୟାଦି ପ୍ରାପ୍ତ ହୁଏ, ସେହି ଅନୁସାରେ ଶରୀର ନିର୍ବାହ ପାଇଁ କର୍ମ କରିବା ଉଚିତ ଏବଂ ମଙ୍ଗଳ ଭାବନାରେ ନିଜର ଶକ୍ତି ଅନୁସାରେ କୁଟୁମ୍ବ ଲୋକଙ୍କର ସମାଜର ସେବା କରିବା ସଙ୍ଗେ ସଙ୍ଗେ ପରିସ୍ଥିତି ଅନୁସାରେ ଯେଉଁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ସମ୍ମୁଖକୁ ଆସୁଛି, ଅତି ପ୍ରସନ୍ନତା ପୂର୍ବକ ତାହା ସମ୍ପାଦନ କରିବା ଉଚିତ। ଏହିଭଳି ଭାବରେ ଯେ କର୍ମରେ ଯଥୋଚିତ ଚେଷ୍ଟା କରନ୍ତି, ଏଠାରେ ତାଙ୍କୁ ଯୁକ୍ତ ଚେଷ୍ଟ କୁହାଯାଇଛି। ମାନେ ଭଗବାନ କର୍ତ୍ତବ୍ୟ କର୍ମରୁ କେବେ ହରିକି ଧ୍ୟାନ କର ବୋଲି ଭଗବାନ କହୁନାହାନ୍ତି। ତମେ ଧ୍ୟାନ କର, ପରମାତ୍ମାଙ୍କ ଠାରେ ସମୟ ଦିଅ, 3 ଘଣ୍ଟା ବସ, ଆହୁରି ସମୟ ଅଛି 24 ଘଣ୍ଟାରୁ, ସେତିକି ସମୟ ଭିତରେ ତମେ କର୍ତ୍ତବ୍ୟ କର୍ମ କରିପାରିବ, କୁଟୁମ୍ବ ଲୋକଙ୍କ ପାଇଁ କର୍ତ୍ତବ୍ୟ କରିବ, ତମେ ଅନ୍ୟ ଦେଶ ପାଇଁ କର୍ତ୍ତବ୍ୟ କରିପାରିବ। ତମେ ଏଇ କର୍ତ୍ତବ୍ୟ କର୍ମ ନିଷ୍କାମ ଭାବରେ କରିପାରିବ, ଚାଷ କାମ କରିପାରିବ, ବହୁତ ଗୁଡ଼ିଏ କାମ ଅଛି ନିଷ୍କାମ ଭାବରେ କରିବ, ଯୋଉଟାକି ସତ୍ କର୍ମ ଏବଂ ଏଥିର ସତ୍ ଫଳ ମଧ୍ୟ ମିଳିଥାଏ। ଯୋଗ ଭବତି ଦୁଃଖ, ଏହି ରୂପେ ଯଥୋଚିତ ଆହାର ବିହାର ଇତ୍ୟାଦି କରୁଥିବା ଧ୍ୟାନ ଯୋଗୀଙ୍କର ଦୁଃଖ ନାଶନକାରୀ ଯୋଗ ସିଦ୍ଧ ହୁଏ। ଯୋଗ ଓ ଭୋଗରେ ବହୁତ ପାର୍ଥକ୍ୟ ରହିଛି। ଯୋଗରେ ଭୋଗରେ ଅତ୍ୟନ୍ତ ଅଭାବ ଥାଏ, କିନ୍ତୁ ଭୋଗରେ ଯୋଗର ଅତ୍ୟନ୍ତ ଅଭାବ ନଥାଏ। ଭୋଗରେ ଯେଉଁ ସୁଖ ମିଳେ, ସେହି ସୁଖାନୁଭୂତି ମଧ୍ୟ ଅସତ୍ ସଂଯୋଗର ବିୟୋଗ ହେବାରୁ ମିଳେ। କିନ୍ତୁ ମନୁଷ୍ୟର ଦୃଷ୍ଟି ସେହି ବିୟୋଗ ଉପରେ ନ ରହି ଅସତ୍ର ସଂଯୋଗ ଉପରେ ରହୁଛି। ଏଇଥିପାଇଁ ମନୁଷ୍ୟ ଭୋଗର ସୁଖକୁ ସଂଯୋଗ ଜନିତ ମନେ କରୁଛି ଏବଂ ଭୋଗାସକ୍ତି ହେଇଯାଉଛି। କେବଳ ଭୋଗାସକ୍ତି ହେଇଯିବା ଦ୍ୱାରା ଦୁଃଖ ନାଶନକାରୀ ଯୋଗ ଅନୁଭବ ହେଉନାହିଁ। ତେଣୁ ଏଇ ଦୁଃଖ ନାଶନକାରୀ ଯୋଗକୁ ଅନୁଭବ କରିବାକୁ ହେଲେ ଏଠାରେ ଯେପରି ବର୍ଣ୍ଣନା କରାଯାଇଛି, ସେଇଭଳିଆ ଭାବରେ ଧ୍ୟାନ କରିବା ଉଚିତ। ଧ୍ୟାନ ଯୋଗୀଙ୍କ ପାଇଁ ତ ସ୍ୱାଭାବିକ ଭାବେ ଉପଯୋଗୀ, ଅନ୍ୟ ଯୋଗୀମାନଙ୍କ ପାଇଁ ମଧ୍ୟ ଏହି 1600 1700 ଶ୍ଲୋକ ଖୁବ୍ ଉପଯୋଗୀ। ଖୁବ୍ ସୁନ୍ଦର ବର୍ଣ୍ଣନା, ଅତି ସୁନ୍ଦର ବର୍ଣ୍ଣନା ଏଠାରେ କରାଯାଇଛି। ଆଉ ସୁଧୀବୃନ୍ଦ, ଏଗୁଡ଼ିକ ଆମେ ଯେତିକି ପାରିବା ଆମେ ସାଧାରଣ ମନୁଷ୍ୟ ନିଶ୍ଚିତ ଭାବରେ ଅନୁସରଣ କରିବା। ପଢ଼ିବା ଏବେ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जाने कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।